ରାଜନୀତିରେ ରେଭେନ୍ସା ବିତର୍କ ପାଇଁ ଆହ୍ୱାନ ଦେଇଥିଲେ ଧର୍ମେନ୍ଦ୍ର। ଅଯଥା ରାଜନୀତି କରୁଛି କିଏ?
ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ।
ରେଭେନ୍ସାକୁ ନେଇ ଥମୁନି ରାଜନୀତି। ନା ପରିବର୍ତ୍ତନକୁ ନେଇ ବିତର୍କ ହେବା ଦରକାର ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଥିଲେ। ହେଲେ ଏହାକୁ ନେଇ ବିଜେଡି ନେତା ବିତଣ୍ଡା ଯୁକ୍ତି କରିବା ସହିତ ଶୁଖିଲା ରାଜନୀତି କରୁଛି, ଯାହାକୁ ନେଇ ଏବେ ପୁରା ରାଜ୍ୟରେ ଚର୍ଚ୍ଚା ଜୋର। କ୍ୟାମ୍ପସରେ ଗଣ୍ଡଗୋଳ ସହିତ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ସ୍ଥିତି ଅଣାୟତ୍ତ ହେବାରୁ କଟକ ଡିସିପିଙ୍କୁ ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଚିଠି ଲେଖିଛନ୍ତି। ଆନ୍ଦୋଳନ ପାଇଁ କ୍ୟାମ୍ପସରେ ବିଭିନ୍ନ ସଂଗଠନ ଓ ଅଣଛାତ୍ର ପ୍ରବେଶରୁ ଶୈକ୍ଷିକ ବାତାବରଣ ନଷ୍ଟ ହେଉଥିବା ଉଲ୍ଲେଖ କରି ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ, ଯେଉଁଥିଲାଗି କ୍ୟାମ୍ପସରେ ମୁତୟନ ହୋଇଛନ୍ତି ପୋଲିସ। ବିଧାନସଭାରେ ଉଠିଲା ରେଭେନ୍ସା ପ୍ରସଙ୍ଗ, ତୁତୁ ମେମେ ହେଲେ ବିରୋଧୀ ଶାସକ। ରେଭେନ୍ସା ପ୍ରସଙ୍ଗକୁ ନେଇ ବିଧାନସଭାରେ ସରଗରମ ଆଲୋଚନା। ତୁତୁ ମେମେ ହୋଇଛନ୍ତି ଶାସକ ବିରୋଧୀ। ଶୂନ୍ୟକାଳରେ ବିରୋଧୀ ବିଜେଡି ବିଧାୟକ ବ୍ୟୋମକେଶ ରାୟ ଏହି ପ୍ରସଙ୍ଗ ଉଠାଇ ଅଭିଯୋଗ କରିଥିଲେ, କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ପରେ ଛାତ୍ର ଆନ୍ଦୋଳନ ତୀବ୍ର ହେଉଛି, ତେଣୁ ମୁଖ୍ୟମନ୍ତ୍ରୀ ଏନେଇ ତୁରନ୍ତ ଗୃହରେ ବିବୃତ୍ତି ରଖନ୍ତୁ। କଂଗ୍ରେସ ମଧ୍ୟ ସମାନ କଥା ଉଠାଇ ନାଁ ପରିବର୍ତ୍ତନ ହେବ କି ନାହିଁ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବାକୁ ଦାବି କରିଥିଲା। ସେପଟେ ଜବାବରେ ବିଜେପି କହିଛି, କେନ୍ଦ୍ରମନ୍ତ୍ରୀ ବିତର୍କ କଥା କହିଛନ୍ତି, ନାଁ ବଦଳିବା କଥା ନେଇ ଆଲୋଚନା ପାଇଁ କହିଛନ୍ତି। ଜାଣିଶୁଣି ତାହାକୁ ରାଜନୀତି କରାଯାଇ ଗୃହର ବହୁମୂଲ୍ୟ ସମୟ ନଷ୍ଟ କରାଯାଉଥିବା କହିଛନ୍ତି ବିଧାୟକ ଇରାଶିଷ ଆଚାର୍ଯ୍ୟ।
ରେଭେନ୍ସା ଆଉ ଗୋଟିଏ ବ୍ୟକ୍ତିଙ୍କ ନାଁରେ ସୀମିତ ହୋଇ ରହିନାହିଁ। ରେଭେନ୍ସା ବର୍ତ୍ତମାନ ଉଚ୍ଚଶିକ୍ଷାର ଗୋଟେ ବ୍ରାଣ୍ଡ।
ଲୋକ ବିଚାର କରିବେ କେଉଁଟା ଠିକ୍, କେଉଁଟା ଭୁଲ। ଏବଂ ଏଇ କଥା ଯେଉଁ ଗୃହରେ ଉଠିଛି, ନିଶ୍ଚିତ ଭାବରେ ମୁଁ ବି ମଧ୍ୟ ଏକମତ ହେଉଛି ଯେ ତାର ତର୍ଜମା କରିବାର ଆବଶ୍ୟକତା ଅଛି ଏବଂ ଜଣଙ୍କ ବ୍ୟକ୍ତିଗତ ମତକୁ ନେଇକରି ଗୃହରେ ଉଠାଇବା ସମୀଚୀନ ନୁହେଁ।
ଧର୍ମେନ୍ଦ୍ର କହିଲେ ଗୋଟାଏ, ବିରୋଧୀ ବୁଝିଲେ ଆଉ ଗୋଟାଏ। ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିତର୍କର ଆବଶ୍ୟକତା ଥିବା କହି ଏହା ତାଙ୍କର ବ୍ୟକ୍ତିଗତ ମତ ବୋଲି ସ୍ପଷ୍ଟ କରିଥିଲେ। ହେଲେ ତାହାକୁ ନେଇ କାହିଁକି ତେଜୁଛି ରାଜନୈତିକ ବୟାନବାଜି? କୁହାଯାଉଛି, ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରୁ ରାଜନୈତିକ ଫାଇଦା ନେବା ଲୋଭରୁ ବର୍ତ୍ତି ପାରୁନାହାନ୍ତି ବିରୋଧୀ। ଖାସ୍ କରି ବିଜେଡି ଏ ପ୍ରସଙ୍ଗକୁ ବେଶୀ ରାଜନୀତି କରୁଛି, ହେଲେ କୌଣସି ଲାଭ ହେବନି ବୋଲି ବୁଦ୍ଧିଜୀବୀ କହିଲେଣି। ତେବେ କିଏ ଏହି ରେଭେନ୍ସା ସାହେବ? 1866ରେ ହୋଇଥିବା ଓଡ଼ିଶା ଇତିହାସର ସବୁଠୁ ବଡ଼ ବିପତ୍ତି ନଅଙ୍କ ଦୁର୍ଭିକ୍ଷରେ ତାଙ୍କର କ'ଣ ଥିଲା ଭୂମିକା? ବ୍ୟାସକବି ଫକୀରମୋହନ ସେନାପତି ନିଜ ଆତ୍ମଜୀବନୀରେ ଲେଖିଛନ୍ତି, କମିଶନର ସାହେବ ଗଭର୍ଣ୍ଣରଙ୍କୁ ଲେଖିଥିଲେ, ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିପାରେ, ମାତ୍ର ଦେଶ ମଧ୍ୟରେ ଅନେକ ଧାନ ମହଜୁଦ ଅଛି, ସେଥିରେ ବର୍ଷକ ଚଳିପାରିବ। କମିଶନର ସାହେବ ବଡ଼ ଭୁଲ କଲେ। ଓଡ଼ିଶାରେ ପ୍ରକୃତରେ ଏତେ ଧାନ ମହଜୁଦ ଅଛି କି ନାହିଁ, ପୁଣି ଯେଉଁମାନଙ୍କ ଘରେ ଧାନ ମହଜୁଦ ଅଛି, ସାଧାରଣ ସଙ୍କଟ ସମୟରେ ସେମାନେ ସେହି ଧାନ ବିକ୍ରୟ ବା ବିତରଣ କରିବେ କି ନାହିଁ, କଥାଟା ଭଲ ରୂପେ ତଦନ୍ତ କରି ଗଭର୍ଣ୍ଣରଙ୍କୁ ଜଣାଇବା ଉଚିତ ଥିଲା। ହେଲେ ସେ ସେମିତି କିଛି ଦାୟିତ୍ୱ ନିଭାଇ ନଥିବାରୁ ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ ପୋକ ମାଛି ପରି ମରିଯାଇଥିଲେ। ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ନିଜ ବ୍ୟକ୍ତିଗତ ମତ ବୋଲି ସ୍ପଷ୍ଟ କରିବା ପରେ ବି ଯେଉଁପରି ଭାବରେ ରାଜନୀତି ହେଉଛି, ତାହାକୁ ସାଧାରଣରେ ନିନ୍ଦା କରାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।